ବାତ୍ୟା ଓ ବନ୍ୟା ପାଇଁ ଚାଲିଥିବା ପ୍ରଶିକ୍ଷଣ ଶିବିରର ଆଜି ଉଦଯାପନୀ ଉତ୍ସବ ଧୁମଧାମର ସହିତ କରାଯାଇଥିଲା। ଆଜି ବେଲତଳ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଓଏସ୍ଡିଏମ୍ଏ ପକ୍ଷରୁ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ତନ୍ମୟ ଚାଟାର୍ଜୀ, ମାନସୀ ନାୟକ, ବାବୁଲି ସ୍ୱାଇଁ ଓ ସୁନୀତା ମହାନ୍ତି ପ୍ରମୁଖ ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବା କାର୍ଯ୍ୟକ୍ରମର ଆଜି ଉଦଯାପନୀ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିସିଡିର ଅଧ୍ୟକ୍ଷ ସମାଜସେବୀ ସୁଧାକର ଭୋଳ, ସଭାପତି ସ୍ଥାନୀୟ ବେଲତଳ ସରପଞ୍ଚ ବିପିନ ଦାସ, ବେଲତଳ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ମଞ୍ଚାସୀନ ହୋଇ ପ୍ରଶିକ୍ଷଣ ନେଉଥିବା ଯୁବକ ଯୁବତୀମାନଙ୍କୁ ସମ୍ମାନିତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ସେମାନଙ୍କ ପ୍ରଶିକ୍ଷଣର ପ୍ରମାଣପତ୍ର ଦିଆଯାଉଛି, ଯାହାକି ସେମାନେ ଭବିଷ୍ୟତରେ କିଛି ଯଦି ଆମ ଅଞ୍ଚଳ ବନ୍ୟା ବାତ୍ୟା ଆସେ, ତ ସେଇ ସମୟରେ କେମିତି ସଡନଲି ରେସ୍କ୍ୟୁ କରିବେ ଏବଂ ସଡନଲି କେମିତି ଲୋକମାନଙ୍କୁ
ସୁଧାକର ଭୋଳ, ଏବିସିଡି ଏନଜିଓର ଡାଇରେକ୍ଟର।
ଏ ଯେଉଁ 5 ଦିନ କାଳ ଟ୍ରେନିଂ ଚାଲିଥିଲା, ତ ଆଜି ତାର ଉଦଯାପନୀ ଉତ୍ସବ, ତ କ'ଣ କହିବେ ଏ ବିଷୟରେ?
ଏ ଯେଉଁ ଟ୍ରେନିଂ 7 ଦିନ ଧରି ଚାଲିଥିଲା, ଆଜି ତାର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଆଜି ଜିଲ୍ଲା ଏମର୍ଜେନ୍ସି ଅଫିସର କୋଅର୍ଡ଼ିନେଟର ଏବଂ ସହଯୋଗୀ ଏବଂ ବ୍ଲକର ଜେଇ ଏବଂ ସବୁ ସହଯୋଗୀମାନଙ୍କୁ ମୋର ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି 7 ଦିନ ଧରିକି ପ୍ରଶିକ୍ଷଣ ଶିବିର ଚାଲିଥିଲା। ଏ ପ୍ରଶିକ୍ଷଣ ଶିବିରର ଆଜି ଅନ୍ତିମ ଦିବସ ହେଇଛି ଏବଂ ସମସ୍ତଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଛି। 7 ଦିନର ଯେଉଁ କାର୍ଯ୍ୟକ୍ରମ ଥିଲା, ତିନୋଟି ପର୍ଯ୍ୟାୟରେ committee member, search and rescue, first aid, ଏ ସମସ୍ତଙ୍କୁ ପୂର୍ଣ୍ଣ ମାତ୍ରାରେ ଟ୍ରେନିଂ ପ୍ରଦାନ କରାଯାଇ ଆଜି ସାର୍ଟିଫିକେଟ୍ ବଣ୍ଟନ କରାଗଲା ଏବଂ ସବୁ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପରେ ଏଠାରେ କରାଯାଇଛି।
ଯେଉଁ ପିଲାମାନେ ଟ୍ରେନିଂ ନେଲେ, ତ ଆଗାମୀ ଦିନରେ ଅଲଗା ପିଲାମାନେ କିଭଳି ସାହସ କରିବେ କି ଏ କାର୍ଯ୍ୟ କରିବା ପାଇଁ, ତାଙ୍କୁ କିଭଳି ଆହ୍ୱାନ କରିବେ ଏ କାର୍ଯ୍ୟରେ ଭାଗ ନେବା ପାଇଁ?
ଆଜି ଯେଉଁ 7 ଦିନ ଧରି ଟ୍ରେନିଂ ନିଆଯାଇଥିବା କଥାକୁ ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଗଲା ଏବଂ ସେମାନେ ଯେଉଁ ଟ୍ରେନିଂ ପାଇଛନ୍ତି, ସେ ଟ୍ରେନିଂ ପାଇଲା ପରେ ଅନ୍ୟମାନଙ୍କୁ ସେଇ ଶିକ୍ଷା ଦେଇ ବାତ୍ୟା ବନ୍ୟା ସମୟରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆଗକୁ।